Hey, welcome back guys, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ବହୁତ ସାରା ଜେନେରାଲ ନଲେଜ ଆଣିଛି, general GK question and as well as it will improve your IQ option. So guys, ଭିଡ଼ିଓଟିକୁ and ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସହିତ ଜଣାପଡ଼ିଯିବ କି କେଉଁଭଳି ଭିଡ଼ିଓଟି ଏହା। History, geography, economy, politics, sports and science. All of this thing which are related to IAS examination and as well as OPSC examination. Also OAS examination ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଆପଣମାନଙ୍କ ପାଖରେ ଜଣାଇବି। ଠିକ୍ ଅଛି ଗାଇଜ୍, ତ ମୁଁ ପ୍ରଥମେ କହିବା ପାଇଁ ଚାହୁଁଛି କି ମୁଁ ସବୁଥିରେ ମୋର 20 କ୍ୱେଶ୍ଚିନ୍ ଦେବି, 20 କ୍ୱେଶ୍ଚିନ୍ ସହିତ ଏହାର ଉତ୍ତର ମଧ୍ୟ ଦେବି। ଠିକ୍ ଅଛି, ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ର ସାମ୍ନାରେ ଅଛି ଏଇଠି। With which does the power to extend or restrict the jurisdiction of the High Court rest? ଠିକ୍ ଅଛି, ଏଇଟା କାହା ପାଖରେ ଏଇ ପାୱାରଟା ଥାଏ କି ଜୁଡ଼ିସିଆନ୍ ଅଫ୍ the ହାଇକୋର୍ଟକୁ ଏକ୍ସଟେଣ୍ଡ କରିବାର? ଠିକ୍ ଅଛି, ପାୱାର ଟୁ ଏକ୍ସଟେଣ୍ଡ ଏଇଟା ହେଉଛି କାହା ପାଖରେ ନା ଆମର ଯେଉଁ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ କି ପାର୍ଲାମେଣ୍ଟ ପାଖରେ ଥାଏ। ତ ମୁଁ ତାଙ୍କର ଆନ୍ସର୍ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ୱିଥ୍ ପାର୍ଲାମେଣ୍ଟ, ପାର୍ଲାମେଣ୍ଟ ପାଖରେ ହିଁ ରହିଥାଏ ଏହାର ଉତ୍ତର। ଠିକ୍ ଅଛି, ଗୋବର gas contains mainly which gases? ଠିକ୍ ଅଛି, ଏଇଟା ତ ଜାଣିଥିବେ ଗୋବର ଗ୍ୟାସ୍ କେଉଁ ମାନେ କେଉଁ ପ୍ରକାରର ଗ୍ୟାସ୍ କଣ୍ଟେନ୍ କରେ। ଏଇଟା ସବୁଠୁ ସହଜ କଥା, ଯେଉଁଟା ନାଁ ହେଲା କି ମିଥେନ୍ ଗ୍ୟାସ୍ କନଜମ୍ପସନ୍ କରିଥାଏ। ଠିକ୍ ଅଛି, ଏଇଟା ମୁଁ ଆପଣମାନଙ୍କୁ ଜଣାଉଛି କାହିଁକିନା ମିଥେନ୍ ଗ୍ୟାସ୍ ହେଉଛି ଗୋଟେ ଏଭଳି ଜିନିଷ ଯେଉଁଟାକି ଆମକୁ ବହୁତ ଜାଗାରେ ମିଳିବାକୁ ମିଳିଥାଏ। ଠିକ୍ ଅଛି, what is the biggest public sector undertaking in the country? ଇଣ୍ଡିଆରେ ସବୁଠୁ ବଡ଼ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ କରିଛି କ'ଣ? ରେଲୱେଜ୍। ଏଇଟା ମନେ ରଖନ୍ତୁ, ଟ୍ରେନ୍ ହେଉଛି ବହୁତ ଜାଗାରେ ଯେତିକି ପରିମାଣ ଏରୋପ୍ଲେନ୍ ନାହିଁ ସେତିକି ପରିମାଣର ଟ୍ରେନ୍ ଆପଣମାନଙ୍କୁ ସବୁ ଜାଗାରେ ମିଳିଯିବ। ଏହାର ମଧ୍ୟ ଆପଣମାନେ ଦେଖିପାରିବେ କି ଉତ୍ତର ହେଲା କି ରେଲୱେଜ୍। ଦେଖନ୍ତୁ ରେଲୱେଜ୍। ଠିକ୍ ଅଛି, next question, which rocks is transformed into marble? ମାର୍ବଲକୁ କେଉଁ ପଥର କନଭର୍ଟ ହୋଇଥାଏ? ତାର ନାଁ ହେଲା କି ଲାଇମଷ୍ଟୋନ୍ ହିଁ କନଭର୍ଟ ହୋଇଥାଏ, କାହିଁକିନା ଲାଇମଷ୍ଟୋନ୍ ଦ୍ୱାରା ହିଁ ଆପଣମାନେ ଗୋଟେ ପଥରକୁ କନଭର୍ଟ କରିପାରିବି, ଆମେ ଗୋଟେ ପଥରକୁ ମାର୍ବଲରେ କନଭର୍ଟ କରିପାରିବି। ଠିକ୍ ଅଛି, ହଁ, ତାର ମାର୍ବଲର ଓର୍ ପଦାର୍ଥ ହେଲା, କୋର୍ ପଦାର୍ଥ ହେଲା ଲାଇମଷ୍ଟୋନ୍। ଆପଣମାନେ ଉତ୍ତର ମଧ୍ୟ ଦେଖିପାରିବେ। ଠିକ୍ ଅଛି, next question, which Englishman was fellow of Gandhiji in South Africa? କେଉଁ ଇଂଲିଶମ୍ୟାନ୍ ଗାନ୍ଧିଜୀଙ୍କର ଫେଲୋ ମାନେ ତାଙ୍କର ସାଙ୍ଗ ବା ତାଙ୍କର ମିତ୍ର ଥିଲେ ଇନ୍ ସାଉଥ ଆଫ୍ରିକାରେ? ଠିକ୍ ଅଛି, ତା ନାଁ ହେଲା କି ଆପଣମାନେ ନିଶ୍ଚିନ୍ତ ଭାବରେ ସ୍କ୍ରିନ୍ରେ ଦେଖିପାରିବେ, ତା ନାଁ ହେଲା କି ପୋଲକ। ଠିକ୍ ଅଛି, ଏଇଟା ମୋତେ ଲାଗୁଛି ଆପଣମାନେ ବୁଝିପାରିଥିବେ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗାନ୍ଧିଜୀ ଗୋଟା। ଠିକ୍ ଅଛି, by which number the quality of gasoline sample is determine? ଆପଣମାନେ ଅକ୍ଟେନ୍ ନମ୍ବର ଜାଣିଛନ୍ତି, ଅକ୍ଟେନ୍ ନମ୍ବର ଦ୍ୱାରା ହିଁ ଆପଣଙ୍କର ଏହି ଯେଉଁଟି ଦିଆଯାଇଛି ଗ୍ୟାସୋଲିନ୍ର ସାମ୍ପଲ୍କୁ ଡିଟରମାଇନ୍ କରାଯାଇଥାଏ କ୍ୱାଲିଟି ଏଇଥିର ହେଲା। ଅକ୍ଟେନ୍ ମାନେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ମିଥେନ୍ ଅକ୍ଟେନ୍, ଏଇଟା ଗୋଟେ ବହୁତ ଗୋଟେ ଜିନିଷ ଅଛି। ଆପଣମାନେ ଯଦି ପିରିୟଡ଼ିକ୍ ଟେବଲ୍ ଜାଣିଥିବେ ନିଶ୍ଚିନ୍ତ ଭାବରେ ଅକ୍ଟେନ୍ ବିଷୟରେ ମଧ୍ୟ ପଢ଼ିଥିବେ ଆଗକୁ। ଠିକ୍ ଅଛି, ଏହାର ଉତ୍ତର ମଧ୍ୟ ଆପଣମାନେ ଏଠି ଦେଖିପାରିବେ କି ଏହାର ଉତ୍ତର ହେଉଛି ଅକ୍ଟେନ୍ ବୋଲି, sorry, by its octane number. ଠିକ୍ ଅଛି, ଏଇଟା ଆଶା ବହୁତ ବଢ଼ିଆ କ୍ୱେଶ୍ଚନ୍ ଥିଲା। ଠିକ୍ ଅଛି, ଡ୍ୟୁ ଟୁ, ଠିକ୍ ଅଛି, next question, due to bite of mad dog the disease hydrophobia is caused by which virus? କେଉଁ ମାନେ ଯେଉଁ ଯଦି ଆପଣଙ୍କୁ ପାଗଳ କୁକୁର କାମୁଡ଼ିଲା ତାହେଲେ ଯେଉଁ ହାଇଡ୍ରୋଫୋବିଆ, ଫୋବିଆ ମାନେ ଡରିବା ଭଳିଆ ଜିନିଷଟି ଯେଉଁଟା କଜ୍ କରୁଛି କେଉଁ ଭାଇରସ୍ ଯୋଗୁଁ, ସେ ଭାଇରସ୍ର ନାଁ ହେଲା କି ରାବିଜ୍ ଭାଇରସ୍। ଠିକ୍ ଅଛି, ଏ ଭାଇରସ୍ ଗୁଡ଼ିକର ନାଁ ବହୁତ ଖତରନାକ ରହିଥାଏ, ତ ଏଥିପାଇଁ ତା'ର ଉତ୍ତରଟି ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯାହା ନାଁ ହେଲା କି ରାବିଜ୍ ଭାଇରସ୍। ଠିକ୍ ଅଛି, who appoints the Chief Election Commissioner of India? କିଏ ଚିଫ୍ ଇଲେକ୍ସନ୍ ଅଫ୍ କମିଶନରକୁ ଆପଏଣ୍ଟ କରିଥାନ୍ତି ଭାରତରେ? ତାର ନାଁ ହେଲା କି ତାର ଉତ୍ତର ହେବ କ'ଣ ନା ପ୍ରେସିଡେଣ୍ଟ ବା ପ୍ରେସିଡେଣ୍ଟ ଆମର ହିଁ ଏହା କରିଥାନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ହେଲା କି what is the principal reason for the formation of metamorphic rocks?
Due to the more amount of heat and pressure ଯୋଗୁଁ ହିଁ। ତାର ମେନ୍ ପ୍ରିନ୍ସିପାଲ୍ ହେଲା କି ଯେତେବେଳେ ହାଇ ଆମାଉଣ୍ଟ ଅଫ୍ ଯଦି ଆମର ହିଟ୍ ଆଉ ପ୍ରେସର ଦେବା, ତେବେ ହିଁ ଏହା ହୋଇଥାଏ। ଠିକ୍ ଅଛି। ହଁ, ଫର୍ମେସନ୍ ଅଫ୍ ମେଟାମର୍ଫିକ୍ ରକ୍ ଏଇଭଳି ଭାବରେ ଫର୍ମେସନ୍ ହୋଇଥାଏ। ହୁ ସେଡ୍, କିଏ କହିଥିଲେ କି? ଠିକ୍ ଅଛି, ହିଟ୍ ଆଣ୍ଡ ପ୍ରେସର। ଠିକ୍ ଅଛି, ତାର ଆନ୍ସର। ଠିକ୍ ଅଛି। Who said, "I therefore want freedom immediately this very night before dawn, if it can be hard"? ଏ ଗାନ୍ଧିଜୀ କହିଥିଲେ ଆମର ଏଇଟା। ଠିକ୍ ଅଛି, ଏଇ କ୍ୱେଶ୍ଚନ୍ 10 ନମ୍ବର କ୍ୱେଶ୍ଚନ୍ ଉତ୍ତର ହେବ ଗାନ୍ଧିଜୀ। ଦେଖନ୍ତୁ, ଏଠି ଉତ୍ତର ବି ଗାନ୍ଧିଜୀ ଅଛି। A temperature at which both the Fahrenheit and degree centigrade scale have the same value. ଏଟା ହେବ -40 ଡିଗ୍ରୀରେ, 40 degree Fahrenheit and -40 degree ରେ ଯଦି ଆପଣମାନେ କନସିଡର କରିବେ, ଫାରେନହାଇଟ୍ ଆଉ ସେଣ୍ଟିଗ୍ରେଡର ସେମ୍ ଭ୍ୟାଲ୍ୟୁ ଆସିଥାଏ। ଠିକ୍ ଅଛି, ଆପଣମାନେ ଏଠି ଉତ୍ତର ବି ଦେଖିବେ। ଠିକ୍ ଅଛି। ହଁ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ର ସାମ୍ନାରେ, with which is the tennis court oath associated? ଏଟା ଫ୍ରେଞ୍ଚ, ହଁ, ଫ୍ରେଞ୍ଚ ରିଭଲ୍ୟୁସନ୍। ଠିକ୍ ଅଛି, ଫ୍ରେଞ୍ଚ ରିଭଲ୍ୟୁସନ୍ ସହିତ ଆମର ଟେନିସ୍ କୋର୍ଟ ଓଥ୍ ଆସୋସିଏଟେଡ୍ ଅଛି। Next question, what is the tax that takes away a higher proportion of income as the income rises? ଯଦି ଆମର ଯେତେବେଳେ ଇନକମ୍ଟା ବଢ଼ି ଯାଇଥାଏ, ସେତେବେଳେ ହାୟର ପ୍ରପୋର୍ସନ୍ ଅଫ୍ ଟ୍ୟାକ୍ସ ଆମେ ଦେଇଥାନ୍ତି। ସେଇଟା ସେ ଟ୍ୟାକ୍ସକୁ କ'ଣ କୁହାଯାଏ ନା ପ୍ରୋଗ୍ରେସିଭ୍ ଟ୍ୟାକ୍ସ ବୋଲି କୁହାଯାଇଥାଏ। ଏଇଟା ମୋତେ ଲାଗୁଛି ଏଇଟା ବୁଝିଯାଇଥିବେ, ପ୍ରୋଗ୍ରେସିଭ୍ ଟ୍ୟାକ୍ସ ହିଁ ତାକୁ ହିଁ କୁହାଯାଇଥାଏ। Next question, where is the Sargasso Sea located? ଏଇଟା ହେଉଛି ନର୍ଥ ଆଟଲାଣ୍ଟିକା ଓସେନରେ ଆସିଥାଏ। ତାର ଉତ୍ତର ବି ଆପଣମାନେ ଏଇ ଜାଗାରେ ପାଇପାରିବେ, ନର୍ଥ ଆଟଲାଣ୍ଟିକା ଓସେନ୍। ଠିକ୍ ଅଛି। Next question, who commemorated that Cripps Mission was post dated cheque on a crashing bank? ଠିକ୍ ଅଛି, ଆପଣ ଯେଉଁ କ୍ରିପ୍ସ ମିଶନ ଥିଲା, ତାକୁ ପୋଷ୍ଟ ଡେଟେଡ୍ ଚେକ୍ କ୍ରାସିଂ ବ୍ୟାଙ୍କରେ କିଏ କରିଥିଲେ? ସେ ହେଲା କି ମହାତ୍ମା ଗାନ୍ଧିଜୀ ହିଁ ଏଇ କାମଟି କରିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ର ସାମ୍ନାରେ, ନା ହେଲା କି medicine for epilepsy is obtained from which lichen? ତାର ନାଁ ହେଲା କି ପାର୍ମେଲିଆ। ଠିକ୍ ଅଛି। Next question, up to how much age can the member of the UPSC function? କେତେ ବର୍ଷ ପାଇଁ ଆମର ଯେଉଁ ୟୁନିୟନ ପବ୍ଲିକ ସର୍ଭିସ କମିଶନ ଅଛି, ତେବେ ସେଇ ଗୋଟେ ଲୋକ କାମ କରିପାରିବ? ତାର ଉତ୍ତର ସିମ୍ପଲି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି 65 ବର୍ଷ ପର୍ଯ୍ୟନ୍ତ ସବୁ ଲୋକ ହିଁ କାମ କରିଥାନ୍ତି। Next question, which type of glass is used for making glass reinforced plastic? Reinforced plastic ବନାଇବା ପାଇଁ କେଉଁ ପ୍ରକାରର ଗ୍ଲାସ୍ ୟୁଜ୍ ହୋଇଥାଏ? ତାର ନାଁ ହେଲା କି କ୍ୱାର୍ଜ ଗ୍ଲାସ୍। ଆପଣମାନେ କ୍ୱାର୍ଜ ମ୍ୟାଟେରିଆଲ ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ, ସେଭଳିଆ କ୍ୱାର୍ଜ ଗ୍ଲାସ୍ ମଧ୍ୟ ଅଛି। ଠିକ୍ ଅଛି। Then what is the greatest known ocean depth which lies in the Pacific Ocean? ଠିକ୍ ଅଛି, ପେସିଫିକ୍ ଓସେନ୍ରେ ସବୁଠୁ ବଡ଼ ଗଭୀର ଗ୍ରେଟେଷ୍ଟ ଜାଣିଥିବା ଓସେନ୍ ଡେପ୍ଥ କ'ଣ, ଯାହାର ମାନେ ଡିଷ୍ଟାନ୍ସ ବା ମିଟର ୟା ସେଣ୍ଟିମିଟର ପଚାରିଛି, ଯାହାର ଉତ୍ତର ହେବ 11,033 ମିଟର ତଳକୁ ଡେପ୍ଥ ରହିଛି। ଠିକ୍ ଅଛି। Last but not the least question ଆପଣଙ୍କ ସ୍କ୍ରିନ୍ର ସାମ୍ନାରେ, at which one place did Mahatma Gandhi first start his Satyagraha in India? ତାର ନାଁ ହେଲା ଚମ୍ପାରନ୍। ଚମ୍ପାରନରେ ହିଁ ସେ ନିଜର ସତ୍ୟାଗ୍ରହକୁ ଷ୍ଟାର୍ଟ କରିଥିଲେ ଆମର ଗାନ୍ଧିଜୀ। ଠିକ୍ ଅଛି ଗାଇସ୍, ସୋ ଆଜି ପାଇଁ ଏତିକି ହିଁ ଥିଲା ଆମର ଏହି ସବୁ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଏଥିସହିତ କମେଣ୍ଟରେ ନିଜର ମନ୍ତବ୍ୟ ଦିଅନ୍ତୁ। Thank you so much, guys, for watching this video till the end. Bye bye, Jay Jagannath.